ଆଜି ଓଡ଼ିଶା ଆଦିବାସୀ ମଞ୍ଚ, ଓଡ଼ିଶା ବିକଳାଙ୍ଗ ମଞ୍ଚ ଏବଂ ରାୟଗଡ଼ା ଜିଲ୍ଲା ସକ୍ଷମ ତରଫରୁ ରାୟଗଡ଼ା ଜିଲ୍ଲା ଜନଜାତି ଦିବ୍ୟାଙ୍ଗ ଜମିହୀନଙ୍କୁ ଜମି ଏବଂ ବାସହୀନଙ୍କୁ ବାସଗୃହ ପ୍ରଦାନ କରିବା ପାଇଁ ରାୟଗଡ଼ା ସର୍କିଟ ହାଉସଠାରେ ଶ୍ରୀ ଅନନ୍ତ ନାୟକ, ମାନନୀୟ ସଦସ୍ୟ, ଜନଜାତି କମିଶନ, ଭାରତ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା। ଏହି ଦାବିପତ୍ର ପ୍ରଦାନ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେବା ବିଭାଗର ପଶ୍ଚିମ ଓଡ଼ିଶା ପ୍ରାନ୍ତ ପ୍ରମୁଖ ଶ୍ରୀ ଦୀପକ ରାଉତ, ସକ୍ଷମର ରାଜ୍ୟ ସଂଗ୍ରାହକ ଶ୍ରୀ ବାଦଲ କୁମାର ତା, ସକ୍ଷମ ପଶ୍ଚିମ ଓଡ଼ିଶା ସଚିବ ଶ୍ରୀ ରାମଚନ୍ଦ୍ର ସାହୁ, ସକ୍ଷମ ପଶ୍ଚିମ ଓଡ଼ିଶା କୋଷାଧ୍ୟକ୍ଷ ଶ୍ରୀ ବିଜୟ ମିଶ୍ର, ସକ୍ଷମ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ଶ୍ୟାମ କୁମାର ଦାସ, ସଂଯୋଜକ ଶ୍ରୀ ବିଦ୍ୟାଭୂଷଣ ପଣ୍ଡା ଉପସ୍ଥିତ ଥିଲେ। ଏହି ଦାବିଗୁଡ଼ିକ ଉପରେ ମାନନୀୟ ସଦସ୍ୟ ଶ୍ରୀଯୁକ୍ତ ନାୟକ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ଯଥୋଚିତ ଓ ବିହିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।